Hello everyone, welcome to Educational Gyan YouTube channel. ଆଜି ଆମେ ତୁମର ଦଶମ ଶ୍ରେଣୀ, ଦେଖ ପିଲାମାନେ, ତୁମର ଦଶମ ଶ୍ରେଣୀ ହାଫେଲିର SSC, ଦେଖ, ତୁମର SSC history and ଜୋଗ୍ରାଫିର 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା ପିଲାମାନେ। ହେଲା, 100% କରେକ୍ଟ ଆନ୍ସର୍ଟି ଡିସ୍କସନ୍ କରିବା, ତୁମର କ ବିଭାଗ, ଖ ବିଭାଗ ଯେଉଁ ଅଛି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଇଛି, ତାର ଉତ୍ତର ମୁଁ ପ୍ରୋଭାଇଡ଼ କରୁଛି ପିଲାମାନେ, ଭଲ ଭାବରେ ବୁଝେଇ ଦେଉଛି, ତୁମେ ଭଲ ଭାବରେ ବୁଝିକି ଆରାମରେ ତୁମେ ଲେଖିପାରିବ ପିଲାମାନେ। ଦେଖ ପିଲାମାନେ, ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଲେଖ କିମ୍ବା ତୁମେ କ'ଣ ଲେଖିପାରିବ? ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ତାହା ଆଲୋଚନା କର। ପିଲାମାନେ, ମୁଁ ଖଣିଜ ପଦାର୍ଥ କିପରି ସୃଷ୍ଟି ହୁଏ ତାହା ଆଲୋଚନା କରଟି ମୁଁ ତୁମକୁ ବୁଝେଇଦେବି। ଏଇ ପ୍ରଶ୍ନଟି ତୁମେ ମଧ୍ୟ ଖୋଜିକି ଆରାମରେ ଲେଖିପାରିବ, କିନ୍ତୁ ପ୍ରାକ୍ଟିସ୍ ଦୁଇଟା କରିଥିବ ତୁମେ। ଦେଖ ପିଲାମାନେ, ଦେଖ ଅଛି ପ୍ରଶ୍ନ, ଦେଖ, ଖଣିଜ ପଦାର୍ଥ କିପରି ସୃଷ୍ଟି ହୋଇଥାଏ ଆଲୋଚନା କର। ଦେଖ, ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ମନେ ରଖ ପିଲାମାନେ, ଖଣିଜ ପଦାର୍ଥ କେଉଁଠାରୁ ଆସିଥାଏ? ଖଣିଜ ପିଣ୍ଡରୁ ମିଳିଥାଏ। ତାପରେ କ'ଣ? ଯେତେବେଳେ ଭୂଗର୍ଭସ୍ଥ ଖଣିଜ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ। ଦେଖ ପିଲାମାନେ, କ'ଣ? ଭୂଗର୍ଭସ୍ଥ ଖଣିଜ ଗଳିତରୁ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ ଓ ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଯାଏ। ସେ କ'ଣ ଉପରକୁ ଯେତେବେଳେ ଆସେ, ସେ ହେଉଛି କ'ଣ ସେ ଅବସ୍ଥା ଆମର ଗ୍ୟାସ୍ ଛିଦ୍ର ଅବସ୍ଥାରେ ବାଟ ଦେଇ ଉପରକୁ ଆସେ। ଉପରକୁ ଆସିଲା ପରେ କ'ଣ ହୋଇଯାଏ? ତାହା ଥଣ୍ଡା ହୋଇଯାଇଥାଏ। ଥଣ୍ଡା ହେଇକି ତାହା କଠିନ ହୋଇଯାଏ ରେ ପିଲାମାନେ। ତାପରେ ଦେଖ, କଠିନ ହେଲା। ତାପରେ ଦେଖ କ'ଣ ହେଇଛି ତୁମର? ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ବୁଝିପାରିଲ? ଏ ଥିଲା ତୁମର ପ୍ରଥମ ପ୍ରଶ୍ନ। ତାପରେ ଦେଖିବା ତୁମର ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ। ଦେଖ, ତୁମର ଦ୍ୱିତୀୟ ପ୍ରଶ୍ନ ରହିଛି, ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ? ଦେଖ ପିଲାମାନେ, ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନେଇଯାଇପାରିବ, ଏଇଟା ହେଉଛି ତୁମର ଏଇ ପ୍ରଶ୍ନ କରିପାରିବ। ନଚେତ୍ ସ୍ୱାଧୀନତା ପରଠାରୁ ପ୍ରକୃତି ପ୍ରାକୃତିକ ସମ୍ବଳର ସଂରକ୍ଷଣ ପାଇଁ ଆମ ଦେଶରେ କେଉଁ ସବୁ ପଦକ୍ଷେପ ନିଆଯାଇଛି ତାହା ବର୍ଣ୍ଣନା କର। ଏହା ମଧ୍ୟ ତୁମେ ଲେଖିପାରିବ। ହେଲା, ପ୍ରାକ୍ଟିସ୍ ଦୁଇଟା କରିବ, କିନ୍ତୁ ମୁଁ ଗୋଟେ ପ୍ରଶ୍ନ ଦେଇଦେଉଛି, ଶକ୍ତି ସମ୍ବଳର ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ। ଏଥିରୁ ତୁମର ନିଶ୍ଚିତ ପ୍ରଶ୍ନ ଆସିବ ପିଲାମାନେ। ମୁଁ ଏତିକି କହୁଛି, ତୁମର ନିଶ୍ଚିତ ପ୍ରଶ୍ନ ଆସିବ। ଶକ୍ତି ସମ୍ବଳ ସଂରକ୍ଷଣ ପାଇଁ କି କି ପଦକ୍ଷେପ ନିଆଯାଇପାରିବ, ମୁଁ ତୁମକୁ ବୁଝାଇ ଦେଉଛି ପିଲାମାନେ। ଦେଖ, ଆମେ ଆଲୋଚନା କରିଲା କ'ଣ? ଖଣିଜ ପଦାର୍ଥ। ଏବେ ଦେଖିବା ଶକ୍ତି ସମ୍ବଳର ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ। ଦେଖ ପିଲାମାନେ, ଭାରତ ସରକାରଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ଆଇନ ପ୍ରଣୟନ କରାଯାଇ ଶକ୍ତି ବିନିଯୋଗ ଓ ସଂରକ୍ଷଣ ନିମନ୍ତେ ପଦକ୍ଷେପ ନିଆଯାଉଛି। ପ୍ରଥମରେ କ'ଣ? ଭାରତ ସରକାରଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ ଆଇନ ପ୍ରଣୟନ କରାଯାଇ ଶକ୍ତି ବିନିଯୋଗ ଏବଂ ସଂରକ୍ଷଣ ନିମନ୍ତେ ପଦକ୍ଷେପ ନିଆଯାଉଛି। ଲେଖିଲ। ତାପରେ ଦେଖ, ତୁମର ବ୍ୟକ୍ତିଗତ ଯାନବାହନ ପରିବର୍ତ୍ତେ ସରକାରୀ ସାମୂହିକ ଯାନବାହନ ବ୍ୟବହାର କରିବା। ଦେଖ ପିଲାମାନେ, ତୁମର ବ୍ୟକ୍ତିଗତ ଯେଉଁ ଯାନବାହନ ପରିବର୍ତ୍ତେ ସରକାରୀ ବା ସାମୂହିକ ଯାନବାହନ ବ୍ୟବହାର କରିବା, କମ୍ ଶକ୍ତିରେ ଚାଲୁଥିବା ଉପକରଣ ବ୍ୟବହାର କରିବା। ତୁମ ଉଦାହରଣ ଦେଇପାରିବ, ବର୍ତ୍ତମାନ ଯୁଗରେ ଆମେ ଇଲେକ୍ଟ୍ରିକ୍ କାର୍ ଏବଂ ବାଇକ୍ ଆମେ ମଧ୍ୟ ବ୍ୟବହାର କରିପାରିବା ବୋଲି ଲେଖିବ। ବୋଲି ଉଦାହରଣ ଦେବ। ସମସ୍ତେ ଲେଖିବେ ଏହା, ତୁମେ କିଛି ଏକ୍ସଟ୍ରା ଲେଖିବ। ମୁଁ ଯାହା କହୁଛି ତୁମେ ଲେଖିକି ଭଲ ମାର୍କ, ପୁରା ଫୁଲ୍ରୁ ଫୁଲ୍ ମାର୍କ ଆଣିପାରିବ। ତାପରେ ଆବଶ୍ୟକ ନଥିବା ବେଳେ ପ୍ରକୋଷ୍ଠ ବା ଶ୍ରେଣୀର ପଙ୍ଖା ବା ଆଲୁଅର ସୁଇଚ୍ ବନ୍ଦ କରିବା। ଶକ୍ତି ଆଉ କିଭଳି ଭାବେ? ତୁମେ ଘରେ ନଥିଲେ ଆଉ କ'ଣ ଲେଖିପାରିବ? ଦେଖ, ପ୍ରକୋଷ୍ଠ ବା ଘରେ ନଥିଲେ ବା ଶ୍ରେଣୀରେ ନଥିଲେ ପଙ୍ଖା ବନ୍ଦ କରିବା, ଆଲୁଅର ସୁଇଚ୍ ବନ୍ଦ କରିବା। ତାପରେ ଦେଖ, ତୁମର ପାଇଖାନାରେ ଯଦି ବଲ୍ ଜଳୁଥିବ, ସେ ବଲ୍କୁ ବନ୍ଦ କରିବା, ସୁଇଚ୍ ବନ୍ଦ କରିବା। ଏଭଳି ତୁମେ କିଛି ଏକ୍ସଟ୍ରା ଲେଖିକି ମଧ୍ୟ ତୁମେ ଫୁଲ୍ ମାର୍କ ଆଣିପାରିବ। କେବଳ ଏହା ନ ଲେଖି ଆଉ କିଛି ଏକ୍ସଟ୍ରା ମଧ୍ୟ ତୁମେ ଲେଖିବ ପିଲାମାନେ। ତାପରେ ଦେଖ, ତୁମର ସମ୍ବଳ ସଂରକ୍ଷଣ। ତାପରେ ଦେଇଛି କ'ଣ? ଦେଖ, ଏଇଟା ଥିଲା ପ୍ରଥମ ପ୍ରଶ୍ନ ଗଲା, ଦ୍ୱିତୀୟ ପ୍ରଶ୍ନ ଗଲା। ତାପରେ ଦେଖ, ତୁମର ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ କ'ଣ, ସେଟା ଲେଖିପାରିବ। ନଚେତ୍ କ'ଣ ପିଲାମାନେ? ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ ଭାରତ ସରକାର କି କି ପଦକ୍ଷେପ ନେଉଛନ୍ତି? ଅରଣ୍ୟ ଆୟତନ ବୃଦ୍ଧି ପାଇଁ କି କି ପଦକ୍ଷେପ ନେଉଛନ୍ତି? ଏଇଟା ମୁଁ ଟିକେ ବୁଝାଇଛି। ବୃକ୍ଷରୋପଣ କରିବା, ବୃକ୍ଷରୋପଣ କରିବା, ଏଭଳି କିଛି ଲେଖିପାରିବ। କିନ୍ତୁ ପ୍ରଶ୍ନ ମୁଁ ଏହା ଆଲୋଚନା କରିବି, ସମ୍ବଳ ସଂରକ୍ଷଣ ବାସ୍ତବ ମୌଳିକ ଉଦ୍ଦେଶ୍ୟଟି ମୁଁ ଆନ୍ସର୍ଟି ଆଲୋଚନା କରିବି। ଦେଖ ପିଲାମାନେ, ଏହା ମଧ୍ୟ ଲେଖିପାରିବ, ସମ୍ବଳ ସଂରକ୍ଷଣ ଆବଶ୍ୟକତା ଉପାୟ ବର୍ଣ୍ଣନା କର। ଦେଖ, ନଚେତ୍ କ'ଣ ଲେଖିପାରିବ? ପୁରା ଆନ୍ସର୍ଟି ମୁଁ କହିଦେଉଛି। ଦେଖ, ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ କ'ଣ ତୁମେ ଲେଖିପାରିବ। ଜୀବନ ଧାରଣ ପାଇଁ ପରିବେଶ ସୁରକ୍ଷା। ଦେଖ ପିଲାମାନେ, ଜୀବନ ଧାରଣ ପାଇଁ ଆମେ ବଞ୍ଚିବା କିଭଳି ଭାବେ? ପରିବେଶ ସୁରକ୍ଷାରେ ଜୀବନ ରକ୍ଷା। ତାପରେ ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ତା'ର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା। ପରିସଂସ୍ଥା କାହାକୁ କୁହାଯାଏ? ଆମ ଚାରି ପାର୍ଶ୍ୱରେ ଯାହା ସବୁ ଅଛି ତାକୁ ପରିସଂସ୍ଥା କୁହାଯାଏ। ସେହି ପରିସଂସ୍ଥାକୁ ବିନିଯୋଗ କରିବା, ବୃକ୍ଷଲତାକୁ ଠିକ୍ ଭାବେ ରଖିବା ସତ୍ତ୍ୱେ ତାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା। ଅନ୍ତର୍ନିହିତ କ୍ଷମତା କହିଲେ ତାର ବୃକ୍ଷକୁ କାଟିବା ନାହିଁ, ବୃକ୍ଷରୋପଣ କରିବା। ଏଭଳି କାର୍ଯ୍ୟ କଲେ ସମ୍ବଳର ସଂରକ୍ଷଣ ହେବ। ଆଉ ଗୋଟେ ପଏଣ୍ଟ ଦେଇଛି କ'ଣ ଦେଖ ତୁମର, ଜୈବ ବିବିଧତାକୁ ସୁରକ୍ଷିତ ରଖିବା। ଏମାନେ ଜୈବ ବିବିଧତା ଅଛି, ତାକୁ ସୁରକ୍ଷିତ ରଖିବା, ଏହା ହିଁ ସମ୍ବଳ ସଂରକ୍ଷଣର ବାସ୍ତବ ଉଦ୍ଦେଶ୍ୟ। ଏ ଥିଲା ପ୍ରଶ୍ନ। ତାପରେ ଆଉ କ'ଣ ପ୍ରଶ୍ନ ରହିଛି ଦେଖ ତୁମର, ଆଉ କ'ଣ ପ୍ରଶ୍ନ ରହିଛି ଦେଖ ପିଲାମାନେ। ଅବର୍ଗୀକୃତ, ଦେଖ ତୁମର ଅବର୍ଗୀକୃତ ଅରଣ୍ୟକୁ ମୁକ୍ତ ଅରଣ୍ୟ କାହିଁକି କୁହାଯାଏ? ଅବର୍ଗୀକୃତ ଅରଣ୍ୟ ଯେଉଁ ଅଛି, ଏହି ଅରଣ୍ୟକୁ ମୁକ୍ତ ଅରଣ୍ୟ କାହାକୁ କୁହାଯାଏ? ଭାରତରେ ବନ୍ୟପ୍ରାଣୀଙ୍କର ସଂଖ୍ୟା ହ୍ରାସ ପାଉଛି କାହିଁକି? ଦେଖ ପିଲାମାନେ, ଏହା ମୁଁ ବୁଝେଇ ଦେଉଛି। ଭାରତରେ ବନ୍ୟପ୍ରାଣୀ ହ୍ରାସ ପାଇବାର କାରଣ ହେଉଛି ଜଙ୍ଗଲ। ପ୍ରଥମ ପଏଣ୍ଟ ଲେଖିବ ତୁମର ଜଙ୍ଗଲ କାଟିବା। ପ୍ରଥମ ପଏଣ୍ଟଟି କ'ଣ ଲେଖିବ? ଜଙ୍ଗଲ କାଟିବା ହେଉଛି ଭାରତର ବନ୍ୟପ୍ରାଣୀଙ୍କର ସଂଖ୍ୟା ହ୍ରାସ ପାଉଛି। ତାପରେ ଆମେ ବ୍ୟବସାୟ, କିଭଳି ବ୍ୟବସାୟ, ଦ୍ୱିତୀୟ ପଏଣ୍ଟ ବ୍ୟବସାୟ କିଭଳି, ହାତୀ ଦାନ୍ତର ଉଦାହରଣ ଦେବ। ବ୍ୟବସାୟ କରୁଛନ୍ତି ଆମର ହାତୀ ଦାନ୍ତ, ଆମ ହାତୀକୁ ମାରି ତାର ଦାନ୍ତ ବ୍ୟବହାର କରୁଛନ୍ତି, ଫଳରେ ବନ୍ୟପ୍ରାଣୀମାନଙ୍କର ସଂଖ୍ୟା ହ୍ରାସ ହେଉଛି। ତାପରେ ଆଉ କ'ଣ ପଏଣ୍ଟ ହେବ ଦେଖ ତୁମର ଏଥିରେ, ଆଉ ପଏଣ୍ଟ ହେବ କ'ଣ? କଳକାରଖାନା ତିଆରି ତୁମେ ଲେଖିପାରିବ ଏଠାରେ। ଦେଖ, ମୁଁ ଲେଖିଦେଉଛି, କଳକାରଖାନା ତିଆରି। କଳକାରଖାନା ତିଆରି କରିବା ଦ୍ୱାରା କ'ଣ ହେଉଛି? ଜଙ୍ଗଲକୁ କଟାଯାଉଛି। ଜଙ୍ଗଲ କାଟିବା ଦ୍ୱାରା ବନ୍ୟପ୍ରାଣୀମାନଙ୍କର ହ୍ରାସ ହେଉଛି, ଏହା ମଧ୍ୟ ଲେଖିପାରିବ। ତାପରେ ଜଙ୍ଗଲ କ୍ଷୟ, ପ୍ରଥମ ପଏଣ୍ଟ ଗଲା ଜଙ୍ଗଲ କ୍ଷୟ, ତାପରେ ବ୍ୟବସାୟ, ତାପରେ କଳକାରଖାନା ଗଲା। ଆଉ କ'ଣ ପଏଣ୍ଟ ଲେଖିପାରିବ ପିଲାମାନେ? ଆଉ ତୁମେ ପଏଣ୍ଟ ଗୁଡ଼ାକ ଲେଖିପାରିବ ବିଭିନ୍ନ ପ୍ରକାର। ଆଉ ବନ୍ୟପ୍ରାଣୀ ହ୍ରାସ ପାଇବାର ହେଉଛି ଆଉ ଗୋଟେ ପିଲାମାନେ ନେଟୱାର୍କ। ତୁମେ ସମସ୍ତେ ଦେଖିବ, ନେଟୱାର୍କ ଦ୍ୱାରା ଆମେ ବିଭିନ୍ନ ପ୍ରକାର 5G, 4G, 4G, 5G ଏଭଳି ଭାବେ ବ୍ୟବହାର କରୁଛୁ, ଯଦ୍ୱାରା କି ବନ୍ୟପ୍ରାଣୀମାନଙ୍କର ମଧ୍ୟ ହ୍ରାସ ହେଉଛି। ଦେଖିବ ପିଲାମାନେ, ଉଦାହରଣ ଦେବ। ବନ୍ୟପ୍ରାଣୀ କହିଲେ ଦେଖ, ବର୍ତ୍ତମାନ ଏখানে ବିଭିନ୍ନ ପ୍ରକାର ଜୀବ ଗୁଡ଼ାକ ବିଲୁପ୍ତ ହେଉଛନ୍ତି, ଏଭଳି ଦେଖିବ। ବିଲୁପ୍ତ ମଧ୍ୟ ହେଇଗଲେଣି, ଏଭଳି ତୁମେ ଲେଖିପାରିବ। ବିଲୁପ୍ତ ହେବାର କାରଣ ହେଉଛି କଳକାରଖାନା ବୃଦ୍ଧି, ତାପରେ ତୁମର କଳକାରଖାନା ପରେ ବ୍ୟବସାୟ କରୁଛନ୍ତି, ତାପରେ ଗେଣ୍ଡା ମାରୁଛନ୍ତି, ଗେଣ୍ଡାର ତାଙ୍କର ଶିଙ୍ଘ ପାଇଁ ଗେଣ୍ଡାକୁ ମଧ୍ୟ ମାରୁଛନ୍ତି, ଏଭଳି ଲେଖିପାରିବ ଥିଲା ପିଲାମାନେ। ଏ ଥିଲା ପିଲାମାନେ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା ତୁମର ନିଶ୍ଚିତ ଭାବେ ଆସିବ। ଏଥିରୁ ତୁମର ନିଶ୍ଚିତ ଭାବେ ଆସିବ। ରିଏଲ୍ କ୍ୱେଶ୍ଚନ୍ କହିବା ତ ଠିକ୍ ହେବ ନାହିଁ। ଏ ତୁମର ପ୍ରାକ୍ଟିସ୍ ସେଟ୍ ଭାବ ପିଲାମାନେ, ଏ ତୁମର ପ୍ରାକ୍ଟିସ୍ ସେଟ୍ଟି ଭାବ ପିଲାମାନେ। ଆଶା କରୁଛି ଭିଡ଼ିଓଟା ତୁମକୁ ଭଲ ଲାଗିଛି। ତାହେଲେ ଲାଇକ୍ କର ପିଲାମାନେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କାହିଁକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ? ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଦବାଇ ଦିଅ, କାହିଁକି ତୁମର ଏଭଳି ପ୍ରଶ୍ନ ତୁମକୁ ସର୍ବପ୍ରଥମେ ଯିବ ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାବା ପିଲାମାନେ, ପରବର୍ତ୍ତୀ ପୁଣି ଭିଡ଼ିଓରେ ପୁଣି ଦେଖା। କିନ୍ତୁ ମନେ ରଖ, ଏ ତୁମର ପ୍ରାକ୍ଟିସ୍ ସେଟ୍ ଭାବିଲ ହେଲା। ପ୍ରାକ୍ଟିସ୍ ସେଟ୍ ଭାବିକି ତୁମେ ଆରାମରେ ପଢ଼ିକି ଯାଇପାରିବ। ତୁମର ଇତିହାସ ପ୍ରଶ୍ନ ମୁଁ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଣିବି ପିଲାମାନେ, ହେଲା। ଇତିହାସ ପ୍ରଶ୍ନଟି ପୁଣି ଆଣିବି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଜୟ ହିନ୍ଦୁସ୍ତାନ।